ପୁଅ ଖା, ପୁଅ କ'ଣ ଖାଉଛୁ? ହୁଁ, ମାଛ ଛଡ଼େଇ ଦେବି। କିଏ ନା, ମୁଁ ରାଗ କରିବିନି।
ଗାଈକୁ ମାମା ଘାସ ଦଉଛି।
ଚାଲ ଆମର। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସସ୍ମିତା ଓ ମନୋରଞ୍ଜନ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ମାଛ ରେସିପି ହେବ, ଦେଖିବା କେମିତି ମାଛ କ'ଣ ହେଉଛି ତରକାରୀ। ଆଉ ଚାଲନ୍ତୁ ଭିଡ଼ିଓ ଟିକେ ଦେଖିବା। ଆଜି ବହୁତ ଦିନ ପରେ ମାଛ ଆସିଛି। ଚାଲନ୍ତୁ ମୋ ଯାଆର ମୋର ମିଶିକି କରିବୁ, ଆଉ ସାଙ୍ଗ ହୋଇକି ବସିକି କରୁଛୁ, ଦେଖିବା କ'ଣ ହେଉଛି। ଆଉ ତୁ ଏପଟେ ଅଛୁ।
ଚୁଲି ଜଳିଲା, ଚୁଲି କେତେ ଜୋରେ ଜଳିଲା ଲୋ।
ପୁଅ ପାଡ଼ାନା, ଥାଉ, ଖରା ଖରା ହଉଛି, ଯାନା ବାହାରକୁ। ମାଛ ଭଜା ହେଇଯିବ, ପଖାଳ ଭାତ ଖାଇଦେବ ହେଲା। ଭାତ ଅଛି ଏଇଠି, ଏଇଠି ଖାଇଦେବ। ଆଇଲୁ ଖଡ଼ିକାଟା ଆଇଲୁ, ଟିକେ ଓଳେଇଦେବା। କିଛି ନାହିଁ, ଆଉ ଖଡ଼ିକା ମୁଠା ଆଣିବ, ଗୋଟେ ଅଖା ନେଇ ଆସିବ। ହଁ, ଏଇଠି ବସିବ। ଫ୍ୟାନ୍ ନେଇ ଆସିବା। ହଁ, ଫ୍ୟାନ୍ଟା ନେଇ ଆସିବା, ଆଉ ଲଗେଇଦେବା। ଆଉ ଗରମ ହେଉଛି ପିକୁଲୁକୁ। ପିକୁଲୁ, କ'ଣ ଏଇନେ କ'ଣ ଖାଇବୁ?
ମାଛ ଭଜା, ପଖାଳ।
ହୁଁ, ଇଆଡ଼େ ନା। ଆଉ ବାପା ଆଇଲେ କ'ଣ ଖାଇବୁ? ହଁ, ଉଷୁନା ଖାଇବୁ? ଓହୋ। ଏକାଥରେ ମସଲା ବଟା ଟିକେ କରିଦେବା, ନେଇ ଆସିବା, କରିଦେବା ତରକାରୀ। ଏଇଟା ଦ ଦେ, ମୁଁ ଓଳଉଛି। ରହିଥା ରହିଥା, ମୁଁ ଓଳଉଛି। ନେ, ତୁ ଓଳେଇବୁ କର।
ଗେଲି ଦୁଷ୍ଟ।
ବସ।
ସିଂହ ମାରିଦେଲା।
ନାଇଁ, ସିଂହ ମାରେନି ଆମ ଗେଲିଟା ଜମା। ସିଂହ ଶୁଙ୍ଘିଦେବ ନା ଆଉ ଚାଟିଦେବ ତତେ କ'ଣ ସିଂହ ମାରେ କୋଉଦିନ?
ଚାଟି ଦବ ଖାଲି ନା।
ୟା ଭିତରେ ଆଉ ଟିକେ ପବନ ହଉଛି ବା।
ଚପଲ ଆଲାଉ ଅଛି?
ଚପଲ ସେଠି ଦେଇଛ, ଏଇ ହିରୋ ଟିଭି ପଳେଇ। ଆସ ଆସ ଆସ। ନାଇଁ ନାଇଁ, ସେ କିଛି କରିବନି।
ଆମର
ଦି ଜଣ ମିଶିକିନା କରୁଛ ଆଉ।
ନା ନାନୀ ଦେ।
ବଡ଼ ମାମା ଆମର କରୁଛନ୍ତି ମାଛ ଭଜା।
ଆଜି ଆମର ମାଛ ଭଜା,
ପଖାଳ ଭାତ।
ମାଛ ଭଜା ହବ। ଝିଅ ସ୍କୁଲରୁ ଆଇଲାଣି, ସେ ଗୋଟିଏ ଆଡ଼େ ଦେଖିବ ହେଲା। ଝିଅ ସ୍କୁଲରୁ ଆଇଲା, ମାଛ ଭାଜିଦେଲେ ପଖାଳ ଖାଇବ। ସେଇଟା ସେ ମାଛ ଭଜା ହେଉଛି, ମସଲା ବଟା ହେଇକି ତରକାରୀ ହବ।
ଭାଉଜ ଏଠି ରସୁଣ ଛଡ଼ଉଛନ୍ତି କରିବ ବୋଲିକା। ଆଉ ଏଇ ପିଲାଟି ପରିଶ୍ରମ କରିକିନା ଭିଡ଼ିଓ କରୁଛି।
ନାଇଁ ବା। ନାଇଁ, କଣ ତାର ଫାର
ଏଇ ପିଲାଟି ସ୍କୁଲରେ କଣ ପଢା ହେଲା?
ଆଜି ସ୍କୁଲରେ ପାଠ ପଢା ହେଇଛି ଯେ ମୋ ଝିଅ ଆଜି ମାଡ଼ ଖାଇଛି ସ୍କୁଲରେ, ହେଲା।
ମାଡ଼?
ମାଡ଼, ହଁ, ସବୁ ପିଲା ହାତ ନାଲି ପଡିଛି ମାଡ଼ ଖାଇକିରି।
ମାଡ଼ କଣ ପାଇଁ? ହାତ ଦେଖି।
ହଁ, ନାଲି ପଡ଼ିଛି। କ'ଣ ପାଇଁ ମାଡ଼?
ସମସ୍ତେ ଖାଇଛନ୍ତି, ସମସ୍ତେ ମାଡ଼ ଖାଇଛନ୍ତି ହେଲା, କେବଳ ଝିଅ ନୁହଁ। ମୁଁ ଗୁରୁମାଙ୍କୁ ପଚାରିଲି, ଗୁରୁମା କ'ଣ କହିଲେ କି, କହିଲେ ମୁଁ ଜାଣିଛି ତା କଥା, ଆଉ କ'ଣ କରିବି, ଛୋଟ ଛୁଆଟା, ସମସ୍ତଙ୍କୁ ମାଡ଼ ଦେଲେ ତାକୁ ଦେବାକୁ ପଡ଼ିବ। ଆଉ ପାଠ କ'ଣ ଦିଆହେଇଥିଲା କରିନି।
ତମେ କ'ଣ ପାଇଁ ପାଠ କଲନି କୁହ?
ସେ କାନ୍ଦ, ସେ ସବୁ ପିଲା ମାଡ଼ ଖାଇବାରୁ ୟାର କାନ୍ଦ ଦେଖ। ଛୁଆ ଗୁଡ଼ାକ ମତେ କହୁଛନ୍ତି, ସେ ବା ମାଡ଼ ନ ଖାଉନୁ କାନ୍ଦୁଛି ଦେଖୁନ, ସମସ୍ତେ କହୁଛନ୍ତି ଏଡ଼ିକି ଏଡ଼ିକି ସାଙ୍ଗ ଗୁଡ଼ାକ।
କାନ୍ଦୁନି, କାନ୍ଦୁନି। କ'ଣ ପାଇଁ ମାଡ଼ ଖାଇଲ କୁହ? କାଟିଲା?
କିଚିରି ମିଚିରି ଗୀତ।
କାଟିଲା?
ଗୁରୁମା ବାଡ଼େଇଲେ କଣ?
କାଟିଛି, କାଟିଲା?
ଗୁରୁମା ପଚାରିଲେ କାଇଁ କାନ୍ଦୁଛୁ? ନା ମୁଁ ପାଠ କରିକି ଆସିନି।
ଏ ଭାଇ, ଏ ଦେଖ ଦେଖ, ମାଛ ଅନେଇଛି।
କାଇଁ ରାଗି ଯାଉଛି କିନ୍ତୁ?
ବେଶୀ ଫୁଲେଇ ହଉଛି।
ପୁଅ ଖା, ପୁଅ କ'ଣ ଖାଉଛୁ? ହୁଁ, ମାଛ ଛଡ଼େଇ ଦେବି। ହଉ। ଝିଅ ସ୍କୁଲରୁ ଆଇଲା, ପୁଅ ଅଙ୍ଗନବାଡ଼ିରୁ ଆଇଲା। ମାଛ ଏଇଠି ଭଜା ଚାଲିଛି, ଭଜା ହେଇସାରିବ। ଖାଉଛନ୍ତି ପଖାଳ ଭାତ ଦି ଜଣ ଯାକ, ମାଛ ଭଜା ପଖାଳ। ଖାଇସାରିଲେ ତାପରେ ଶାଗଟା ଭଜା ବଛା ହବ, ଭାତ ପାଣି ବସିବ। ଲାଇନଟା କଟି ଯାଇଛି ତ ସେଇ ସକାଶେ ଗରମ ଲାଗୁଛି, ବସି ପାରୁନି, ବିଞ୍ଚଣା ବୁଲେଉଛି। ବସି ପଡ଼େ। ହଁ, ଖାଅ, କଣ୍ଟା ଥିବ ଦେଖିକି ଖାଅ।
ଅଛି ଭାତ ଖାଉନୁ।
ରହିଥା ରହିଥା, ନେ ନେ ନାଣ୍ଡୁ ନେ। ଏଠି ନାନୀ ଗରମରେ ଝାଳରେ ପୁରା ଓଦା ହେଇଗଲେଣି, କହୁଛନ୍ତି ଆଉ ବସିବିନି, କରିବିନି। ପୁଅ, ଭାତ ପଖାଳ କେମିତି ଲାଗୁଛି? ନାଣ୍ଡୁ, ଭଲ ଲାଗୁଛି? ପୁଅ, ଭାତ କେମିତି ଲାଗୁଛି? ଭଲ ଲାଗୁଛି ପଖାଳ? ପିକୁଲ, ପଖାଳ ଭଲ ଲାଗୁଛି? କେମିତି ଲାଗୁଛି? ଭଲ ଲାଗୁଛି। ନାଣ୍ଡୁ, ଭଲ ଲାଗୁଛି। ଆଉ ନାନୀ, ଗରମରେ ବସି ରୋଷେଇ କରିବାକୁ ଏସିରେ ବସି ଭଲ ଲାଗୁନି?
ଭାରି ଭଲ ଲାଗୁଛି, ଏସିରେ ବଇଛି। ହଁ, ଭଲ ଲାଗୁଛି ପା।
ହଁ, ହଉ। ଆଉ ଗୋଟେ ବର୍ତ୍ତମାନ ଆମର ମାଛ ଭଜା ହେଇଯାଇଛି, ତରକାରୀ ହବ। କ'ଣ ହେଲା ପୁଅ? ଡେଲି ହଁ, ସେ ଉଠୁ। ତରକାରୀ ହବ, ମାଛ ତରକାରୀ। ମସଲା ବଟା ବଟି କରି ଥୋଇଛି ଚୁଲି ପାଖରେ। ମସଲା, ହଳଦୀ, ଲଙ୍କା ଚୁନା, ତେଲ ଥୁଆ ହେଇଯାଇଛି। ଏକାଥରେ ବଟା ବଟି କରି କାମ ଛିଡ଼େଇକି ଚୁଲି ପାଖକୁ ପଳେଇ ଆସିଛୁ। ପୁଅ ଯାଏନା, ଗୋଡ଼ ଉପରେ ଚଢ଼ି। ବର୍ତ୍ତମାନ ତରକାରୀ ହବ। ଚିନି ପଡ଼ିଗଲା, ମସଲା ବଟା ଥୁଆ ହେଇଛି, ଆଳୁ କଷା ହେଇଯାଇଛି, ତରକାରୀ କରିଦେଲେ। ଆମର ଲଙ୍କା ଚୁନା କମ୍ ପଡ଼ୁଛି। ଚୁଲି ଲଗା। ପୁଅ, କ'ଣ କରୁଛୁ? ଚୁଲି ଲାଗିଗଲା, ଫୁଙ୍କିଦେଲୁ। ସେଠି ଫୁଙ୍କନ୍ତି।
ନାଲ କଣ ନାଲ କହିଲୁ? ତ ମାମା ଖାଲି ସୁଜା ପିଳିଛି, ସେଇ କାଗଜ ଜାଳି ଦେଇକି ଜୁଡୁ।
ଆଉ ଜଳି ହେଇଯିବ ଏମିତି, ଆଉ ପକେଇଦିଅ।
ମୁଣ୍ଡ ଆଗେ ପକେଇଦବା।
ହଁ।
ପକେଇଦବା।
ମୁଣ୍ଡଟା ସିଝିବନି ଟିକେ ନା? କଡ଼ାରେ ଭଜା ହେଇଯାଇଛି ପୁରା।
କଡ଼ାରେ ଭାଜି।
ଆଉ ତାହେଲେ ପଛରେ ପକେଇବ, ଆଉ ଆଳୁଟା ସିଝିଯାଉ। ଖାଲି ଆଳୁଟା ସିଝିଗଲେ ମାଛଟା ପଡ଼ିବ, ତରକାରୀଟା ଘୋଡ଼ି ହେଇଗଲା।